ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 813, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ସେୟାର କରିଯାଉଛୁ। ତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି OSS qualify କରିଛନ୍ତି, ବହୁତ ବହୁତ ଆପଣଙ୍କୁ ବଧାଇ। ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ରିକ୍ରୁଟମେଣ୍ଟ ରେଜଲ୍ଟ ବି ଖୁବ୍ ଶୀଘ୍ର ନେକ୍ସଟ ୱିକ୍ରେ ଆସିପାରେ, ଆଫ୍ଟର ରିଭ୍ୟୁ ମିଟିଂ ଟ୍ୟୁଜଡେ ଯାହା ଡିସାଇଡ଼୍ କରାଯିବ କେଉଁ ରେଜଲ୍ଟ କେବେ ଆସିବ ସେଇ ମିଟିଂରେ। ଦେନ୍ କଥା ହେଉଛି ଏହା, ଯେଉଁମାନେ ବି ନେକ୍ସଟ ଏଥର ଯେଉଁ ଆସୁଛି CST, OSS and ଏ ବର୍ଷର ଓଟେଟ୍, ଏସବୁରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ବହୁତ ଓନ୍ଲି ₹500 ପାଖାପାଖି ପ୍ରାଇସ୍ ରହୁଛି ଇଚ୍ କୋର୍ସର। ଆପଣ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇ ଦିଆଯିବ। ଆପଣ ଦେଖିପାରୁଛନ୍ତି, ଓଏସ୍ଏସ୍ର ରେଜଲ୍ଟ ଯେ ଆସିସାରିଛି ୱେବସାଇଟ୍ରେ, ଆମେ ମଧ୍ୟ ଆପଣଙ୍କୁ ଜଣାଇଥିଲୁ। ଏବଂ କଥା ହେଉଛି ଏହା, ଫାଇନାଲ୍ ଆନ୍ସର୍ କି ବି ଆସିଛି ଆଣ୍ଡ OMR seat ବି ଆସିଛି। OMR seat ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ, ତାପରେ ଆଉ ଆଭେଲେବୁଲ୍ ରହିବନି। ତେଣୁ ଆପଣ ବର୍ତ୍ତମାନ OMR seat download କରି ପ୍ରିଣ୍ଟ କରି ରଖିଦିଅନ୍ତୁ ପାଖରେ। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ଫାଇନାଲ୍ ଲେଖା ହେଇଛି। ତ ଫାଇନାଲ୍ ଯେଉଁ ଆନ୍ସର୍ କି ଆସିଛି କମ୍ପଲସରି, ମୁଁ ଆପଣଙ୍କୁ ପେପର ୱାନ୍ ହିଁ ଦେଖାଉଛି, ଏଠି ଆପଣ ଦେଖୁଛନ୍ତି। ତ ଆମେ ଦେଖିଥିଲେ ପେପର ଯେଉଁ ରହିଥିଲା ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି। ଟେଣ୍ଟେଟିଭ୍ ଆନ୍ସର୍ କି ଯେଉଁଟା ଗ୍ରେସ୍ ଲେଖା ଥିଲା, ସେ ଗ୍ରେସ୍ରେ ଆପଣଙ୍କର ମାନେ କ'ଣ କରିଦିଆହେଇଛି ନା A B C T D ଏମିତି ଏଇ ଯେଉଁ ଆନ୍ସର୍ ସେଇଟା ହିଁ ଠିକ୍, ଅନ୍ୟ ଟୋଟାଲ୍ ସମସ୍ତଙ୍କୁ ଗ୍ରେସ୍ ଦିଆଯିବନି ସେଥିରେ। ଯେଉଁମାନେ A B C A C D କରିଥିବେ ମାର୍କ ଦିଆଯିବ, ଯେଉଁମାନେ ବି କରିଥିବେ ମାର୍କ ଦିଆଯିବ। ଆଣ୍ଡ ଆପଣ ଦେଖନ୍ତୁ, ଏଠି ମଧ୍ୟ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି କମନ୍ ପେପର ସେକ୍ସନରେ ଯେଉଁ ଟୋଟାଲ୍ ଦେଖିବେ, ଗୋଟେ ଗୋଟେ ଗ୍ରେସ୍ ଥିଲା, ଓକେ, ସେଇଟାକୁ ଉଠେଇ ଦିଆହେଇଛି। ଅର୍ଥାତ୍ ଆପଣଙ୍କ ଯେଉଁ ପ୍ରିଭିୟସ୍ ଆନ୍ସର୍ କି ଯେଉଁ ଗ୍ରେସ୍ ଥିଲା, ସେଟାକୁ ଏଠି କମ୍ପ୍ଲିଟ୍ ଆବୋଲିସ୍ କରିବାକୁ ଚେଷ୍ଟା କରାହେଇଛି ଏବଂ ସେଥିପାଇଁ ହିଁ ଆପଣଙ୍କ ମାର୍କ ରିଡ୍ୟୁସ୍ ହେଇଛି। ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ ବି ଦେଖୁଛନ୍ତି ମାର୍କ ରିଡ୍ୟୁସ୍ ହେଇଛି ଏବଂ ହଁ, ଗୋଟେ ଗୋଟେ ଗ୍ରେସ୍ ମିଳିଛି। ଆପଣ ଦେଖନ୍ତୁ, ଏଠି କମ୍ପଲସରି ସେକ୍ସନ୍ ଏଠି 123 ନମ୍ବରରେ ଗୋଟେ ଜି ଲେଖା ହେଇଛି ଗ୍ରେସ୍। ଯେଉଁଟା ଜି ଲେଖା ହେଇଛି ସେଟା ହିଁ ଗ୍ରେସ୍। ତେଣୁ ଯେଉଁମାନେ ଷ୍ଟିଲ୍ ଆପଣଙ୍କର ମାର୍କ ହେଉନାହିଁ, ଏକ ମାର୍କ ଲାଗି କଟୁଛି, କିଛି ମାର୍କ ଲାଗି କଟୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ଫାଇନାଲ୍ ଆନ୍ସର୍ କି ସହିତ ଆପଣଙ୍କ OMR download କରିକି ମ୍ୟାଚ୍ କରିନିଅନ୍ତୁ। ଯଦି କାଲକୁଲେସନରେ ଫଲ୍ଟ ଥିବ, ଦେନ୍ ଆପଣ ଯଦି ବୋର୍ଡ଼ ଅଫିସ୍ ଯାଉଛନ୍ତି, ଗୋଟେ ଆପ୍ଲିକେସନ୍ ଦେଉଛନ୍ତି, ଆପଣଙ୍କ ସେମାନେ ମୋଡ଼ିଫାଏ କରିନେବେ। ସବୁ ପିଲାଙ୍କର ଏକାବେଳେ ମୋଡ଼ିଫାଏ ହେବନି, ଇଣ୍ଡିଭିଜୁଆଲ ମୋଡ଼ିଫିକେସନ୍ ବର୍ତ୍ତମାନ ହେବ। ଯଦି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସହିତ OMR match ଖାଉନଥିବ ଏବଂ ରେଜଲ୍ଟ ଯାହା ଅଛି ସେୟା ଶୋ କରୁନଥିବ, ଆପଣ ନିଜେ ଚେକ୍ କରିନିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଜି ଡିକ୍ଲାରେସନ୍। କିନ୍ତୁ ବଡ଼ ତ୍ରୁଟି ହେଲା ଯେ ଓଡ଼ିଶା ସେକେଣ୍ଡାରୀ ଟିଚର ଏଲିଜିବିଲିଟି ଟେଷ୍ଟ ନ କହି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ କୁହାଗଲା, ମାନେ ଓଟେଟ୍ କୁହାଗଲା। ତ ଆଜିର ଡିକ୍ଲାରେସନ୍ ରହିଛି, ଆପଣ ଦେଖିପାରୁଛନ୍ତି। OMR seat ଆପଣଙ୍କର ମାନେ ଆଭେଲେବୁଲ୍ ହେଇଯାଇଛି ଏବଂ 13 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ବର୍ତ୍ତମାନ ଆପଣ ସମସ୍ତେ OMR seat ଯାହା ରିକ୍ୱାୟାର୍ଡ଼, ସେମାନେ ପ୍ରିଣ୍ଟ ଆଉଟ୍ କରି ରଖିଦିଅନ୍ତୁ ବା ଡାଉନଲୋଡ଼ କରି ସେଭ୍ କରି ରଖିଦିଅନ୍ତୁ ପାଖରେ। ତ ନେକ୍ସଟ ରହିଛି, ମୁଁ ଆପଣଙ୍କୁ କିଛି ଦିନ ତଳେ ଦେଖାଇଥିଲି ଆସେମ୍ବଲିର ଡିସ୍କସନ୍ ଏବଂ ଯେଉଁଥିରେ ଆପଣ ଦେଖିଥିଲେ ସାମ୍ବାଦିକମାନଙ୍କ ପାଇଁ ବର୍ତ୍ତମାନ ସୂଚନା ଦିଆଯାଇଛି, ସେଟା ସେଥିରେ ଥିଲା। ଏବଂ ଯେଉଁଥିରେ କି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା 2022ର ଯେଉଁ ପ୍ରଣୟନ କରାଯାଉଛି ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ନିଯୁକ୍ତି ବାହାରିବ, ସେଠି କୌଣସି ଦେୟ ଦେବାକୁ ପଡ଼ିବନି, ଅର୍ଥାତ୍ ଦେୟ ବିଲକୁଲ ଫ୍ରି ରହିବ। ମୁଁ ଆଜି ଫ୍ରି କଥା ଆମେ କଥା ହେଉଥିଲେ, ଫ୍ରି ରହିବ। ତ ଏ ନେଇ ଆପଣ ନିଷ୍ପତ୍ତି ନେଇଛନ୍ତି। ଏଇଟା ବି ଆଜେଣ୍ଡାରେ ଥିଲା, ଆପଣଙ୍କର ବିଜେଡି ସରକାରଙ୍କର ୟୁଥ୍ ଆଜେଣ୍ଡାରେ ଥିଲା ଯେତେବେଳେ ସରକାର ଲଢ଼ିଥିଲେ। ତ ସାମାଜିକ ଦୁର୍ବଳ ଶ୍ରେଣୀରେ ଥିବା ଆଶାୟୀ ପରୀକ୍ଷାର୍ଥୀ ଉପକୃତ ହେବା ସହିତ ସରକାରୀ ଚାକିରିରେ ସମସ୍ତ ପରୀକ୍ଷାର୍ଥୀ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି ହେବ। ତେଣୁ ଏହି ନିୟମର ପ୍ରଣୟନ ଆବଶ୍ୟକ, ଯାହା ସମସ୍ତ ନିଯୁକ୍ତି ନିୟମାବଳୀ ଏବଂ ଆପଣଙ୍କର ନିର୍ଦ୍ଦେଶନାମା, ପ୍ରଶାସନିକ ବିଭାଗ କିମ୍ବା ଚୟନକାରୀ ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଉପରେ ଅଧ୍ୟାରୋହୀ ପ୍ରଭାବ ରହିବ। ନେକ୍ସଟ ଆପଣ ଦେଖୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ summative assessment 2 for the class 9 ଆପଣଙ୍କର କରିବା ପାଇଁ ଚିଠି କରାଯାଇଛି, ଯେଉଁଟାକି ଆପଣଙ୍କର 13/4, ଫ୍ରମ୍ the date of 13/4 ଆପଣଙ୍କର ରୁ 21/4 ପର୍ଯ୍ୟନ୍ତ କରାଯିବ। ଏବଂ ଖୁବ୍ ଶୀଘ୍ର ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ମଧ୍ୟ ପାଇପାରନ୍ତି ସେଇ ସମୟ ଭିତରେ, କାହିଁକିନା ଆପଣ ଜାଣିଛନ୍ତି ଲାଷ୍ଟ ୱିକ୍ ସୁଦ୍ଧା ଆରମ୍ଭ ହେଇଯିବ ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁ ଯାହା ରହିଛି ଆରମ୍ଭ ହେଇଯିବ। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ପକ୍ଷରୁ submission of online application allotment for the permanent account PRAN। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଅଛି, ସେଥିରେ ଆପଣଙ୍କର ରିକ୍ୱାୟାର୍ଡ଼, ସେଥିପାଇଁ ପ୍ରାନ୍ ଆପଣଙ୍କର ଆବଶ୍ୟକ, ଯେଉଁଥିପାଇଁ ଚିଠି କରାହେଇଛି 7 ଡେଜ୍ ଭିତରେ ଡିଟେଲ୍ସ ଦେବା ପାଇଁ। ନେକ୍ସଟ ରହିଛି Office of the Block Education Officer Balangir, ଚିଠି ରହିଛି renewal of agreement junior teacher contractual। Junior teacher contractual ନାହାନ୍ତି ଆଉ କେହି, କେବଳ ଜୁନିୟର ଟିଚର ମାନେ ଅଛନ୍ତି in the year 2022-23। ବର୍ତ୍ତମାନ ଆପଣ ରିନ୍ୟୁଆଲ୍ କରାଯିବ ଏବଂ ଡେଟ୍ ରହିଛି ତାଙ୍କର 12/4 ଦିନ ଏବଂ different different district different different date ବି ଆସିବ। ଆପଣ ରିନ୍ୟୁଆଲ୍ ଆପଣଙ୍କର ହୁଏତ ଏଇ 22 ମସିହା ଆଣ୍ଡ 23 ମସିହା କରିବେ, 24 ରେଗୁଲାଇଜେସନ୍ ଆପଣଙ୍କର ଅଛି। ଓକେ।
ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 5 ଦଫା ଦାବିରେ ଗର୍ଜିଲେ, 15 ଦଫା ଦାବିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ସହାୟିକା ଏବଂ ସେମାନଙ୍କର ଦାବି ରହିଛି 60 ବର୍ଷରେ ନିବୃତ୍ତ କରାଯାଇଥିବା ଚାରି କର୍ମଚାରୀଙ୍କୁ ପୁନର୍ଥଇଥାନ କରାଯାଉ ଏବଂ ଆପଣଙ୍କର ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ଏବଂ ସରକାରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବୃଦ୍ଧି କରାଯାଉ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ବହିଷ୍କୃତ କରାଯାଇଥିବା କର୍ମଚାରୀଙ୍କୁ ପୁନର୍ଥଇଥାନ କରାଯାଉ, ଚାକିରି ବୟସୀମା 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ କୋଭିଡରେ ମୃତ ଯେଉଁମାନେ ଅଛନ୍ତି ସେମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ଏବଂ ସେମାନଙ୍କର ଯେଉଁ ଦରମା ରହିଛି ତାହା 15,000 ଟଙ୍କାରୁ ଉର୍ଦ୍ଧ୍ୱ କରାଯାଉ। ଏଇସବୁ ଦାବି ସେମାନଙ୍କର ରଖି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣ ଯାହା ଦେଖିପାରୁଛନ୍ତି। ଏବଂ 15,000 ଟଙ୍କାର ବେତନ ଯାହା ଏଠି ଆପଣଙ୍କର ରହିଛି। ତ ନିଶ୍ଚିତ ଭାବରେ ବାରମ୍ବାର ଦାବି ଉଠି ଆସୁଛି ଏବଂ ବାରମ୍ବାର ସେମାନେ ଦାବି ଉଠେଇ ଆସୁଛନ୍ତି। ଗତ 7-8 ବର୍ଷ ଧରି ଆପଣ ଲଗାତାର ଦେଖୁଛନ୍ତି। ଏବଂ ଯୁକ୍ତ 2 ପରୀକ୍ଷାରେ 33% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଲାଗି ସ୍କ୍ରାଇବକୁ ଅନୁମତି ମିଳିଛି। ପିଲାଙ୍କ ନାମ ଲେଖାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ପ୍ରସ୍ତୁତ ହୋଇପାରୁନି ମାର୍ଗଦର୍ଶିକା, ଦ୍ୱନ୍ଦ୍ୱରେ ଶିକ୍ଷକ ଏବଂ ଅଭିଭାବକ। ନିଶ୍ଚିତ ଭାବରେ ନବମର ସ୍ଥିର ହେଲା, ବହୁତ ଶୀଘ୍ର ପ୍ରଥମରୁ ଅଷ୍ଟମ ସ୍ଥିର ହେଇଯିବ ଏବଂ ପରୀକ୍ଷା ରିପୋର୍ଟ ପାଇଁ ମାସେ ଅପେକ୍ଷା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପ୍ୟାଥୋଲୋଜି ଯେଉଁ ଭିତ୍ତିଭୂମି ବହୁତ ଦୁର୍ବଳ ରହିଛି। ଆଣ୍ଡ ଛାତ୍ରଛାତ୍ରୀଙ୍କର ଟଙ୍କା ଆଦାୟ ଅଭିଯୋଗ, ତଦନ୍ତ ଦାବି କଲେ ଅଭିଭାବକ। ନିଶ୍ଚିତ ଭାବରେ ଏହା ଗୋଟେ ମାନେ ସିରିୟସ୍ ଇସ୍ୟୁ। ଆଣ୍ଡ ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟରେ ଆଡମିସନ ଘଟଣା, ଦୁଇ ଅଟକ, ମାଷ୍ଟର ମାଇଣ୍ଡ ଖୋଜା ଚାଲିଛି। ଆପ୍ରେ ସ୍କାନିଂ କରି ସାର୍ଟିଫିକେଟ୍ ତିଆରି କରାଯାଉଥିଲା ଏବଂ 8 ସିଡିଏମ୍କୁ ପୁଣି ଚିଠି ଲେଖିଲେ ଅଧ୍ୟକ୍ଷ। ନିଶ୍ଚିତ ଭାବରେ ଏଭଳି ସବୁ ଆପଣଙ୍କର ଫେକ୍ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ଧରି ପିଲାମାନେ ଏବଂ ପିଲାମାନଙ୍କୁ ପଢ଼ାଉଥିବା ଶିକ୍ଷକମାନେ ତାଙ୍କୁ ଧରାଯାଉ, କାହିଁକିନା ଜାଲ ସାର୍ଟିଫିକେଟ୍ରେ ଚାକିରି କଲେ ଚାକିରିର ମାନ କେତେ ହ୍ରାସ ହେବ ଆପଣ ଜାଣିଛନ୍ତି। ଏବଂ ମଧ୍ୟାହ୍ନ ଭୋଜନ ମାନ ହ୍ରାସ ଯାଞ୍ଚ ହେବ ଏବଂ ଏ ନେଇ ଆପଣଙ୍କର ଦାୟିତ୍ୱ ବି ଦିଆଯିବ, ଗୁରୁ ଦାୟିତ୍ୱ ଗୋଟେ ପର୍ଟିକୁଲାର ଏଜେନ୍ସିକୁ, ଆପଣ ଦେଖିପାରୁଛନ୍ତି। କାହିଁକିନା ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ୍ ଚାଉଳ ବାହାରିଛି, ଯାହାକି ଭବାନୀପାଟଣା ରହିଛି କଳାହାଣ୍ଡି ଜିଲ୍ଲାରେ ଗୋଟେ ସାଂଘାତିକ ଏଇଟା ଅଭିଯୋଗ, କାହିଁକିନା ପିଲାମାନଙ୍କ ବହୁତ ସେନ୍ସିଟିଭ୍, ସେମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ନିଶ୍ଚିତ ଭାବେ ପ୍ରାୟୋରିଟି। ଏବଂ ନେକ୍ସଟ ରହିଛି ପିଲାମାନଙ୍କର ଟ୍ୱିଟ୍, ଯେଉଁଟାକି ନିଶ୍ଚିତ ଭାବରେ ହସ୍ତଗତ ହେଲା ଏବଂ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ଆପଣ ଦେଖିପାରୁଛନ୍ତି। ମାନ୍ୟବର ବିଷ୍ଣୁପ୍ରସାଦ ସେଠୀଙ୍କୁ, ଯିଏ ରହିଛନ୍ତି ବର୍ତ୍ତମାନ Secretary of School and Mass Education Department, ତାଙ୍କୁ ଅନୁରୋଧ କରାଯାଉଛି ଯେ OAVS 2022ର ଫାଇନାଲ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ବର୍ତ୍ତମାନ ଷ୍ଟେଜ୍ ଅଛି, ମାନେ 7 ତାରିଖରୁ 9 ତାରିଖ ଦିନ ଆପଣ ଜାଣିଛନ୍ତି ଚ୍ୟାଲେଞ୍ଜ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରେଜଲ୍ଟ ପ୍ରକାଶ ପାଇବ ରିଟିନ୍ ଆଣ୍ଡ ରେଜଲ୍ଟ ପ୍ରକାଶ ପାଇଲା ପରେ ଇଣ୍ଡିଭିଜୁଆଲ ମେଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ଓଏଭିଏସ୍ର ସିଷ୍ଟମ୍ ହିଁ ସେଇଆ, ଇଣ୍ଡିଭିଜୁଆଲ ମେଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ ଆଣ୍ଡ ପିଲାମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପରେ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଏହା ହିଁ ପ୍ରୋସେସ୍। ଏ ପ୍ରୋସେସ୍ ମିନିମମ୍ ବର୍ତ୍ତମାନଠୁ ତ ୱାନ୍ ମନ୍ଥ ହିଁ ଲାଗିବ ଫାଇନାଲ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ। ଅର୍ଥାତ୍ ଏପ୍ରିଲ, ଆପଣ ଯଦି ଦେଖୁଛନ୍ତି ଆଜି 9 8 ତାରିଖ ଦିନ, ତ 8ରୁ ଆପଣଙ୍କର ମେ 8 ପର୍ଯ୍ୟନ୍ତ ଏହା ଲାଗିଯିବ। ତ ତାପରେ ଆପଣଙ୍କର ଆଇଆଇଟି ଭ୍ୟାକାଣ୍ଟ ପୋଷ୍ଟ ନ ରହିବା ପାଇଁ ତାପରେ ଲିଷ୍ଟ ବାହାର ପିଲାମାନେ ଦାବି କରୁଛନ୍ତି। କିନ୍ତୁ ହଁ, ନେକ୍ସଟ ଯେଉଁ ରହିଛି ଆପଣଙ୍କର ଏଇ ସଂକ୍ରାନ୍ତୀୟ ମୁଁ ଆପଣଙ୍କୁ କହିଥିଲି, ଚାରୋଟି ପଏଣ୍ଟ ହିଁ ଆଲୋଚନା ହେବାର ଅଛି ନେକ୍ସଟ ଯେଉଁ ରହିଛି ମିଟିଂ ଅଛି। ଏବଂ ଆପଣ ଜାଣିଛନ୍ତି, ଡିଏସ୍ସିର ମିଟିଂରେ କେବଳ ଡିଏସ୍ସି ମେମ୍ବର ହିଁ ନଥାନ୍ତି। ଏଥିରେ କେତେଜଣ ପିଲା କହିଥିଲେ ଡିଏସ୍ସିର ଚାକିରି ଫରକ ପଡ଼ିବନି। ଏଥିରେ ସେକ୍ରେଟାରୀ ବି ଇନଭଲ୍ଭ ହୁଅନ୍ତି, ଏସ୍ଏମ୍ଇ ବି ଇନଭଲ୍ଭ ହୁଏ ମିଟିଂରେ। ସେଥିପାଇଁ ଏଇ ସଂକ୍ରାନ୍ତୀୟ ନିଶ୍ଚିତ ଭାବରେ ପଏଣ୍ଟ ଯାହା ରହିଛି ଆଲୋଚନା କରାଯିବ ଏବଂ ସମସ୍ତେ ବି ପିଲାମାନେ ବି ଚାହୁଁଛନ୍ତି ଏବଂ ଏସ୍ଏମ୍ଇ ବି ନିଶ୍ଚିତ ଭାବରେ ଚାହିଁବ, କାହିଁକିନା ଏସ୍ଏମ୍ଇ ଅଲ୍ଟିମେଟଲି ସରକାର ଚାହିଁ ନପାରନ୍ତି, ମନ୍ତ୍ରୀ ଚାହିଁ ନପାରନ୍ତି, ଦରମା ଦେବା ବଞ୍ଚିଯିବ, କିନ୍ତୁ ଏସ୍ଏମ୍ଇ ଅଲ୍ଟିମେଟଲି ପିଲାଙ୍କର ଦାବି ଯଦି ଏଇଟା ରାଇଜ୍ ହୁଏ, ଅଲ୍ଟିମେଟଲି ଚାହିଁବ ଯେ ପିଲାଙ୍କର ଆପଣମାନଙ୍କର CS2 result ଆସିଯାଉ। ନେକ୍ସଟ ୱିକ୍ରେ ଆସିବାର ଅଛି, ଆସିଯିବ। କିନ୍ତୁ ଭେରିଫିକେସନ୍ ପରେ ଆପଣଙ୍କର ଜଏନିଂ ପ୍ରୋସେସ୍ ଆପଣଙ୍କର ଯାହା ରହିଛି ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ଯାହା ରହିଛି, ତାହା ଆପଣଙ୍କର publish after OAVS final merit list ହଉ ବୋଲି ସମସ୍ତେ ଚାହିଁବେ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟାନୁଷ୍ଠାନ, ଦୁଇ ଛାତ୍ର ଅଟକ, ଜଣେ ବାଳ ସୁଧାର ଗୃହକୁ ଯାଇଛନ୍ତି। ଏବଂ ନୀଳମାଧବ ଜୀଉ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷକ ତୁଲାଉଛନ୍ତି କିରାଣୀ ଏବଂ ପିଅନ କାର୍ଯ୍ୟ। କାହିଁକିନା ସରକାର ବହୁତ ଦିନ ହେଲାଣି ଆପଣଙ୍କର ଗ୍ରୁପ୍ ଡି, ଗ୍ରୁପ୍ ସି ପୋଷ୍ଟିଂ ଦେଉନାହାନ୍ତି ହାଇସ୍କୁଲରେ ଏବଂ ପିଅନ ଏବଂ ସୁଇପର ଏସବୁ ପୋଷ୍ଟିଂ ଦେଉନାହାନ୍ତି, ଯାହାକି ନିଶ୍ଚିତ ଭାବରେ ଶିକ୍ଷକଙ୍କୁ ପାଠପଢ଼ା କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପଡ଼ୁଛି। ଓଡ଼ିଆ ଭାଷାରେ ହେବ ସିୟୁଇଟି ଏବଂ ଆପଣ ଦେଖିପାରୁଛନ୍ତି, July Common University Entrance Test May 6ରେ ଆବେଦନ କରାଯିବ ଏବଂ 547 ସହରରେ କେନ୍ଦ୍ର ଏହାର କରାଯିବ। ମେଡିକାଲ କଲେଜରେ ସରକାରୀ ସ୍କୁଲ ଛାତ୍ରଙ୍କ ପାଇଁ 7.5% କୋଟାକୁ ସ୍ୱୀକୃତି ଦେଲେ ମାଦ୍ରାସ ହାଇକୋର୍ଟ। ଏବଂ ଆରମ୍ଭ ହେବ ପାଞ୍ଚଟି ନୂଆ ଯୋଜନା, ଯାହାକି ଆପଣ ଦେଖୁଛନ୍ତି। ମୁଁ ଏଇ କଥା ଏଇଥିପାଇଁ ଇନକ୍ଲୁଡ଼ କରିଛି, ଯେ ଆମେ ଯଦି ଦେଖିଥାନ୍ତେ ଯେ ଆରମ୍ଭ ହେବ ପାଞ୍ଚଟି ନୂଆ ଯୋଜନାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଓଡ଼ିଶାର ଯୁବପିଢ଼ିମାନଙ୍କ ପାଇଁ, ତାହା ଶିକ୍ଷା ବିଭାଗରେ ହେଉ, ତାହା ସ୍ୱାସ୍ଥ୍ୟ ବିଭାଗରେ ହେଉ, ତ ଏଇଟା ଖୁସି ଦେଇଥାନ୍ତା। ତ ଏଇ କାଳିଆ ଯୋଜନା ପରି ଆହୁରି ପାଞ୍ଚଟା ଯୋଜନା ସରକାର ସୃଷ୍ଟି କରାଯାଉଛନ୍ତି। ଏବଂ MBBS, BDS spot ନାମଲେଖା ପାଇଁ 95 ସିଟ୍ ବଳକା ରହିଛି। ଆଜି ନାମଲେଖା ଲାଗି ଶେଷ ଦିନ ଏବଂ ପିଲାଙ୍କର ଜୀବନ ପ୍ରତି ବିପଦ, କାହିଁକିନା ସ୍କୁଲ ପରିସରରେ ରହିଛି ବିପଦ ସଂକୁଳ ବାତ୍ୟା ଆଶ୍ରୟସ୍ଥଳ, ଯାହାକି କେବେ ବି ଭୁଷୁଡ଼ି ପଡ଼େ। ପିଲର ଅବସ୍ଥା ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।